ଉବୁଟୁବ, ବାହାର ଉବୁଟୁବୁ। ଟିକିଏ ବର୍ଷା ହେଲା ମାତ୍ରେ ଅବସ୍ଥା ବେହାଲ। ଏ ଦୃଶ୍ୟ ହେଉଛି ବୋରିଗୁମ୍ମା ଥାନା ପୋଲିସ କ୍ୱାର୍ଟରର। ଥାନା ପରିସରରେ ଥିବା ୧୬ଟି କ୍ବାର୍ଟରର ଅବସ୍ଥା ଅତି ଶୋଚନୀୟ। ଆଉ ଏ ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷର। ବର୍ଷର ଅନ୍ୟ ଦିନେ ଯାହା ଯେମିତି ଚଳିଯାଉଛି, କିନ୍ତୁ ବର୍ଷା ଦିନେ ଭଗବାନ ଭରସାରେ ସୁରକ୍ଷାକର୍ମୀ। ବର୍ଷା ପାଣି ଘରେ ପଶିଯାଉଥିବା ବେଳେ ଘର ଆଗରେ କୃତ୍ରିମ ପୋଖରୀ ସୃଷ୍ଟି ହେଉଛି। ନା ଭିତରେ ରହି ହେଉଛି, ନା ବାହାରକୁ ଯାଇ ହେଉଛି। କେତେବେଳେ ଯେ ଭଙ୍ଗା ଦଦରା ଘର ଗଳି ପଡ଼ିବ ତାହା କହିହେବ ନାହିଁ। ତା ଉପରେ ବିଷଧର ଜନ୍ତୁଙ୍କ ଭୟ ବି ରହୁଛି। ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି ପୋଲିସ କର୍ମଚାରୀ ଏବଂ ପରିବାର।
ଆଣ୍ଠୁ ଆଣ୍ଠୁ ପାଣିରେ ଆଜ୍ଞା ଏଠି ବୁଡ଼ିକିରି ଛୁଆ ପିଲାମାନେ ଅଛନ୍ତି ସବୁ। ଏଠି ରହି ହେବ ନାହିଁ ଆଜ୍ଞା, ଏ ଜାଗାରେ ରହି ହେବ ନାହିଁ। ସାପ ପୁରୁଛି ଆଜ୍ଞା, ବେଙ୍ଗ ପୁରୁଛି, ତାକୁ ଆଡ଼ଜଷ୍ଟମେଣ୍ଟ କରି ରହିବାକୁ ପଡ଼ୁଛି ଆଜ୍ଞା। କ'ଣ କରିବା ଆଉ, ତାକୁ ଖେଦାଖେଦି କରିବାକୁ ପଡ଼ୁଛି।
କ'ଣ ଆରେ କହିବା ଆଜ୍ଞା, ଏଇଠି ପାଣି ଯାକ ତ ଘର ଦୁଆର ପଶି ଯାଉଛନ୍ତି। ବେଙ୍ଗ ଆଇବାଟା ଜାଣୁନୁ କି ସାପ ଆଇବାଟା ଜାଣୁନୁ, ସବୁ ପଶା ଦେଇ ଦେଉଛନ୍ତି। ଆରେ ଏବେ କହିଲା ପରେ ଆମେ ପିଲା ଛୁଆ ଧରିକି ଆମେ ଏଠି ରହୁଛୁ ସିନା, ଆମକୁ ଘର ଦୁଆର ମିଶା ଆମକୁ ଠିକ୍ ଲାଗୁନାହିଁ। ଡର ଲାଗୁଛି ଆଗା ଯେ ଡର ଲାଗିଲେ କି ନ ଲାଗିଲେ ଆମେ କୁଆଡ଼େ ଯିବୁ ବୋଲିକି ଆଡ଼ଜଷ୍ଟ ହେଇକି ହେଲେ ବି ଆମେ ରହୁଛୁ ଆଜ୍ଞା।
ପୂର୍ବ ବିଜେଡି ସରକାର ସମୟରେ ଲୋକଙ୍କୁ ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ କିପରି ନିଜେ ଅସୁରକ୍ଷିତ ଅବସ୍ଥାରେ ଜୀବନ ଅତିବାହିତ କରୁଥିଲେ, ଏ ଦୃଶ୍ୟ ତାର ପ୍ରମାଣ। ଦିନକୁ ଦିନ ଅବସ୍ଥା ଆହୁରି ଜରାଜୀର୍ଣ୍ଣ ହେଉଥିବା ବେଳେ ଗୁରୁତ୍ୱ ଦେଇ ବିଜେପି ସରକାର ପଦକ୍ଷେପ ନେବେ ବୋଲି ଆଶା ପ୍ରକଟ କରିଛନ୍ତି ପୋଲିସ କର୍ମଚାରୀଙ୍କ ପରିବାର।
ପୁରୁଣା କାଳିଆ କ୍ୱାର୍ଟର ତ ସେଠି ପାଣି ପଡ଼ୁଛି, ପାଣି ଧରି ଦେଇଛି, ରହିବା ପାଇଁ ଅସୁବିଧା ହେଉଛି। ଉପରେ ଯେଉଁ ଗଛପତ୍ର ବହୁତ ରହିଯାଇଛି। ସରକାର ଟିକେ ଉନ୍ନତି କଲେ ଆମେ ପୋଲିସ ଷ୍ଟାଫ୍ ଟିକେ ରହିଥାନ୍ତୁ ଭଲରେ।
ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ କ୍ୱାର୍ଟର ଗୁଡ଼ାକ ଅଛି, ଭୂତ କୋଠି ପରି ଅଛି। ପୋଲିସ ଥାନା ସାଇଡ଼ରେ ଥାଉଣୁ ଏଗୁଡ଼ାକ ଯେଉଁ ମରାମତି ହେଇପାରୁନି କି କୌଣସି ଷ୍ଟାଫ୍ ରହିପାରୁନାହାନ୍ତି। ଯେଉଁମାନେ ରହୁଛନ୍ତି ଜୀବନକୁ ବାଜି ଲଗେଇକି ରହୁଛନ୍ତି। ବର୍ଷା ଦିନେ ଆଣ୍ଠୁଏ ପାଣି ଯାଉଛି, କେତେବେଳେ ସେ ଘର ପଡ଼ିବ ଭୁଷୁଡ଼ିବ ତାହା କହିହେବନି।
ଭଗବାନଙ୍କ ଭରସାରେ ରହୁଛନ୍ତି ଏସବୁ ପୋଲିସ କର୍ମଚାରୀ। ଏବେ ନୂଆ ସରକାର ଆସିବା ପରେ ଅନ୍ତତଃ ପକ୍ଷେ ଇଏ ଯେଉଁ ପୋଲିସ କ୍ୱାର୍ଟରର ରୂପ ବଦଳିବ ବୋଲି ଆଶା ପ୍ରକଟ କରିଛନ୍ତି ପୋଲିସ କର୍ମଚାରୀ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।